ଦର୍ଶକ ବନ୍ଧୁ, ଏ ବିକାଶ କାହା ପାଇଁ, ଯେଉଁ ବିକାଶରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା? କେବେ ଖଣି କଳକାରଖାନା ପାଇଁ ନୀଳକଣ୍ଠ ହୋଇ ନିଶ୍ୱାସ ପ୍ରଶ୍ୱାସରେ ପ୍ରଦୂଷଣର ହଳାହଳ ବିଷ ନେବାକୁ ପଡ଼େ ତ କେବେ ବିସ୍ଥାପନର ଯନ୍ତ୍ରଣା ଭୋଗିବାକୁ ପଡ଼େ। ପୁଣି କେତେବେଳେ ଦାଦନର ଦୁଃଖ, କେତେବେଳେ ଜଳ ପାଲଟେ ଜହର, ରୋଗ ବୈରାଗ ପାଲଟନ୍ତି ଆମ ସବୁଦିନିଆ ବନ୍ଧୁ ସହୋଦର। ତେବେ ସେ ବିକାଶ ସଂଖ୍ୟା ବହୁଳଙ୍କ ପାଇଁ ନା ହାତ ଗଣତି କିଛି ଲୋକଙ୍କ ପାଇଁ? ଜଳ, ଜମି, ଜଙ୍ଗଲ ପ୍ରତିବଦଳରେ କାହିଁକି ଧକ୍କା ଆଉ ଧୋକା ଖାଇବ ଏ ସାଧାରଣ ମଣିଷ ତଥା ମୂଳ ନିବାସୀ? ସମସ୍ତେ ଭାବନ୍ତି ବିକାଶ ହେଲେ ଚେହେରା ବଦଳିଯିବ, କିନ୍ତୁ ନିଜର ସାମାଜିକ ଆଉ ଅର୍ଥନୈତିକ ଜୀବନରେ ଏ ଅପ୍ରାକୃତିକ ପରିବର୍ତ୍ତନ ସତରେ କାହାକୁ ଦରକାର? ଯେବେ ଅସଙ୍ଗତି, ଅବ୍ୟବସ୍ଥା ଓ ଯନ୍ତ୍ରଣାର ପୁଳା ପୁଳା ପ୍ରସଙ୍ଗ ଆମକୁ ଶୁଆଇ ଦିଅନ୍ତିନି, ବିକାଶ ଆଉ ବିନାଶର ସେ ସ୍ଲୋ ପଏଜନ ସମାନ୍ତରାଳ ଭାବରେ ଗତି କରୁଥାନ୍ତି। ଏ ବିକାଶ ଭିତରେ ବଞ୍ଚିକି ପ୍ରକୃତରେ କି ଲାଭ, ମଣିଷ ପଚାରୁଛି। ଏ ଲାଭ ଲୋଭର ଦୁନିଆ ଭିତରେ ଯେତେବେଳେ ଏମିତି କିଛି ସାମ୍ନାକୁ ଆସୁଛି କଥା ଯେ ବିକାଶ ଯୋଉଠି, ପ୍ରକୃତରେ କ'ଣ ଯନ୍ତ୍ରଣା ସେଇଠି? ଏ ଯନ୍ତ୍ରଣା ଓ ବିକାଶର ଚିତ୍ରରେ ମୁଁ ଚାରିଟି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ବିକାଶ ହେଇଛି, ତାର ପ୍ରତିବଦଳରେ ଆମେ କ'ଣ ପ୍ରକୃତରେ ପାଇଛନ୍ତି? ଆମେ ପାଇଛନ୍ତି ବାୟୁରେ କେମିତି ବିଷ, ଆମେ ପାଇଛନ୍ତି ଜଳ କେମିତି ଜହର ପାଲଟୁଛି, ଆମେ ପାଇଛନ୍ତି ଭୋକର ଜ୍ୱାଳା ଆଉ ଆମେ ଦେଖିଛନ୍ତି ଦାଦନର ଯନ୍ତ୍ରଣା। ଏ ବାୟୁମଣ୍ଡଳ କେମିତି ବିଷାକ୍ତ ହେଇଛି, କଳକାରଖାନା ଗଢ଼ି ଉଠିଛି। ଆପଣ ଶିଳ୍ପାଞ୍ଚଳ ଏରିଆକୁ ଯିବେ, ସେଠି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେବ। କେଉଁଠି ଷ୍ଟିଲ୍ ବାହାରୁଛି, କେଉଁଠି ଆଲୁମିନିୟମ ହେଉଛି। ଏ ସବୁ କଥା ଆମର ବିକାଶ କରୁଛି। ସବୁ କଥା ଆମର ସହରାଞ୍ଚଳ ଏବଂ ସହରାଞ୍ଚଳ ଯେତେବେଳେ ତିଆରି ହେଉଛି, ଗଛ କଟାଯାଉଛି, ତା ପରର ପରିସ୍ଥିତି, ଗାଡ଼ି ମୋଟର ଧୂଆଁରେ ବାୟୁ କେମିତି ପ୍ରଦୂଷଣ ହେଉଛି ଆପଣ ଜାଣିଥିବେ। ସେଇଭଳି ଭାବରେ ଏ ଜଳ କେମିତି ଜ୍ୱାଳା ପାଲଟୁଛି, ତାର ଚିତ୍ର ଆଉ ତାର ଅତ୍ୟନ୍ତ ଦୟନୀୟ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏ ସବୁ ଭିତରେ ଭୋକର ଜ୍ୱାଳା କେମିତି ଅପପୁଷ୍ଟିର ଇଲାକା ତିଆରି କରିଛି। ପିଲାମାନେ ଯେଉଁ ବୟସରେ ଖେଳକୁଦ କରିବା କଥା, ଆଗକୁ ବଢ଼ିବା କଥା, ତାଙ୍କ ଶାରୀରିକ ଗଠନ ଦେଖିଲେ ଆପଣଙ୍କୁ ଚିନ୍ତା ମାଡ଼ିବ, ତାଙ୍କ ଶାରୀରିକ ଗଠନ ଆପଣଙ୍କୁ ଚିନ୍ତାରେ ପକାଇବ। ଏସବୁ ଭିତରେ ଦାଦନର ଯନ୍ତ୍ରଣା, କେମିତି ଛଟପଟ ହେଉଛନ୍ତି ଯୁବକମାନେ। ଭିଟାମାଟି ଯାଇଛି, କମ୍ପାନୀ ପାଇଁ ଭିଟାମାଟି ଯାଇଛି, କମ୍ପାନୀ ପାଇଁ ଜଙ୍ଗଲ ହରେଇଛନ୍ତି, ଜମି ହରେଇଛନ୍ତି, ଆଉ ଶେଷରେ ଟ୍ରେନ୍ କିମ୍ବା ବସ୍ରେ ଦାଦନ ଖଟିବାକୁ ଯିବାକୁ ପଡ଼ିଛି। କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ବିକାଶର ଦୀପ ତଳେ ଆପଣ ଦେଖିଥିବେ ବେଦନାର ଅନେକ ଅନ୍ଧାରୀ ଚିତ୍ର, ଯେଉଁଠି ଶିଳ୍ପ ପାଇଁ ବିସ୍ଥାପିତଙ୍କ ଯନ୍ତ୍ରଣା, କେଉଁଠି ସହର ପାଖରେ ଥାଇ ବି ପଛୁଆ ଗାଁର ଚିତ୍ର। ହେଲେ ଆଜି ଆମେ ଆପଣଙ୍କୁ ଏମିତି କିଛି ଗାଁକୁ ନେଉଛୁ ଯାହାର ଦୟନୀୟ ସ୍ଥିତି ନର୍କଠୁ ବି ବଳି। ରାଷ୍ଟ୍ରାୟତ୍ତ କମ୍ପାନୀର ଛାଇ ତଳେ ରହିବାର ମୂଲ ସେମାନଙ୍କୁ ଦିବ୍ୟାଙ୍ଗ ହୋଇକି ସୁଝିବାକୁ ପଡୁଛି। ସବୁ ଗାଁ ବିକାଶ ଚାହେଁ, ହେଲେ ଗାଁ ମାଗୁଛି ବିସ୍ଥାପନର ଭିକ। ଜଳ ଜହର ପାଲଟିବା ପରେ ଭିଟାମାଟି ବି ପିତା ଲାଗିଲାଣି। ଟିକେ ନିରୀକ୍ଷେଇକି ଦେଖନ୍ତୁ ଏ ଲୋକମାନଙ୍କୁ, ଏମାନଙ୍କ ଯନ୍ତ୍ରଣାକୁ, ଏମାନଙ୍କର ଅସହ୍ୟ ବେଦନାକୁ। ଦେଶର ସିଂହଭାଗ ବକ୍ସାଇଟ୍ ଯେଉଁ ମାଟିରୁ ବାହାରୁଛି, ସେଇ ମାଟିର ମଣିଷ ବିକାଶ ନାଁରେ ବିକଳାଙ୍ଗର ଯନ୍ତ୍ରଣା ସହୁଛନ୍ତି। କାହାର ଆଖି ନାହିଁ, କାହାର ଦେହ ସାରା ଚର୍ମ ସମସ୍ୟା, ହାତ ଗୋଡ଼ରୁ ଚମଡ଼ା ଛିଡ଼ି ଯାଉଛି, କିଏ କଥା କହିପାରୁନି ତ କାହାର ମୁଣ୍ଡ ଠିକ୍ରେ କାମ କରୁନି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଡେଙ୍ଗା ଜାନିଗୁଡ଼ା ଗାଁ, ଯେଉଁଠି ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍, ଆଉ ଯାହା ଦେଖିଥିଲା ତାହା ଆପଣ ସମସ୍ତଙ୍କୁ ହତଚକିତ କରିବ। ପ୍ରତିକ୍ରିୟା ଶୁଣନ୍ତୁ।
ତମର ଏ ଦେହ ସାରା ଏମିତି କେମିତି ହେଲା?
ଏ ପାଣି ଗାଧେଇଲାରୁ ଦେହ ସାରା ସବୁ ହେଇଯାଉଛି।
ଔଷଧ ପତ୍ର ଖାଇଲ କି ନାହିଁ?
ଖାଇଲି, କମୁନି। ଆସ୍ତେ ଆସ୍ତେ ବଢ଼ିଲେ କମିଯିବ ବୋଲି କହିଲେ, ଆରେ କମିନି।
ଏଇ ଗୋଟେ ଆଖି ଦିଶୁ ନାହିଁ, ମାସେ ହେଲାନି ଆଜ୍ଞା, ମାସେ ହେଲାନି ଦିଶୁ ନାହିଁ।
କିଛି ଦିଶୁନାହିଁ?
ଦିଶୁ ନାହିଁ। ଏଇ ଗୋଟେ ଆଖି ଦିଶୁଛି, ଏ ଗୋଟେ ଆଖି ଦିଶୁ ନାହିଁ।
ଆଖି ଦିଶୁ ନାହିଁ, ତାର ମୁଣ୍ଡ କାମ କରୁନାହିଁ, ଆଉ ପାଟି ବି ଫୁଟୁନାହିଁ। ଡ୍ୟାମ୍ ପାଖରୁ ଚାଷ କରୁଥିଲୁ, ସେଥିରେ ପାଣି ଗାଧାଇଲା କି କେମିତି କି ଆସ୍ତେ ଆସ୍ତେ ଏମିତି ବେମାର ବାହାରିଲା।
ଆଗର ପୁରୁଣା ଡ୍ୟାମ୍ଟା ଥିଲା, ଟିକେ ଟିକେ ପାଣି ସିପେଜ ହେଉଥିଲା, ଏତେ ଏଇଟା ହେଉନଥିଲା। ଯେଉଁଦିନରୁ ନୂଆ ଡ୍ୟାମ୍ଟା ହେଇଗଲା, ସେଦିନରୁ ଆମର ପାଣିର ବହୁତ ଅସୁବିଧା ପଡ଼ୁଛି। ପାଣି ପିଇ ହେଉନାହିଁ, ଗାଧାଇଲେ ବି ବେମାର ବାହାରୁଛି, ପିଇଲେ ବି ଲୋକଙ୍କୁ ପେଟରେ ରୋଗ ଏଇ ଜିନିଷ ବାହାରୁଛି। ଲେଟର ପେଟର ଦେଲୁ, ଆମର ଗାଁ ବିସ୍ଥାପିତ କରନ୍ତୁ, ଆମେ ସେ ଜାଗାରେ ରହିପାରିବୁ ନାହିଁ, ଆମକୁ ବହୁତ ଅସୁବିଧା ହେଉଛି ବୋଲିକରି ତାଙ୍କୁ ବାର ବାର ଅଭିଯୋଗ ଦେଇଛୁ। ପୁଣି ବାର ବାର ଅଭିଯୋଗ ଦେଲା ଭିତରେ ବି କିଏ ଶୁଣିଲେ ନାହିଁ।
ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଆମେ ଖାଲି ଭିଜିଟ୍ ଯେଉଁ କରୁ, ରୁଟିନ୍ ଭିଜିଟ୍, ସେଟା ଆମେ କରିଛୁ। କ'ଣ ଅସୁବିଧା ଅଛି ନ ଅସୁବିଧା ଅଛି ଦେଖିଛୁ, ସେଟା ଆମେ ହାୟର ଅଫିସିଆଲ୍ସକୁ ରିପୋର୍ଟ କରିବୁ।
ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ ଏଠି ଜଳ ଜୀବନ ନୁହେଁ, ଜହର ପାଲଟି ଯାଇଛି। ଡେଙ୍ଗା ଜାନିଗୁଡ଼ା ପାଇଁ ଜଳ ଏଠି ଜୀବନ ନୁହେଁ, ଜଳ ଏଠି ଜହର ପାଲଟି ଯାଇଛି। ସବୁରି ମୂଳରେ ଏଇ ରେଡ୍ ମଡ୍ ପଣ୍ଡ ଅଭିଶାପ ପାଲଟିଛି ଏଠି ଏମାନଙ୍କ ପାଇଁ ନାଲିର ପଙ୍କ ପୋଖରୀ। କଳକାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟ ଏଠାରେ ଜମା ହେଇକି ଜଳ ଉତ୍ସରେ ମିଶୁଛି, ସବୁ ଜିନିଷରେ ମିଶୁଛି, ଆଉ ଏଠି ରୋଗାକ୍ରାନ୍ତ କରୁଛି।
କେମିକାଲ ମିଶା ପାଣି କେମିତି ଜଳ ସ୍ରୋତ, ଜଳାଶୟ, ଏପରିକି ଭୂତଳ ଜଳ ବି ଏଠି ପ୍ରଦୂଷିତ ହେଇଛି ଯେ ଆକୁ ବ୍ୟବହାର କରି ଏ ଗାଁର ପ୍ରାୟ 25 ଜଣ ଦିବ୍ୟାଙ୍ଗ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଏଠି ବିଷାକ୍ତ ଧୂଳି ଲୋକଙ୍କର ଆଖି ବି ନଷ୍ଟ କରୁଛି। ଆଜି ଗାଁକୁ ଯାଇକି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଦାମନଯୋଡ଼ିର ଡାକ୍ତରୀ ଟିମ୍। ଆଉ ଡାକ୍ତରୀ ଟିମ୍ର ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ, ଏହା ତ ବତେଇ ଦେଉଛି ଯେ ସେଠିକାର ଲୋକମାନେ କିଛି ଅସୁବିଧାରେ ଅଛନ୍ତି। ସେଠିକାର ଲୋକମାନେ କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦିବ୍ୟାଙ୍ଗ ହୋଇଯାଉଛନ୍ତି, ଏହାର କାରଣ ହେଉଛି ଯେ ଏଇ ନାଲି ପଙ୍କ ପୋଖରୀ। ଏ ନାଲି ପଙ୍କ ପୋଖରୀ ତାର ପାଣି ଏବଂ ତାର ପାଣି ଜଳ ଉତ୍ସରେ ମିଶିବା ଫଳରେ ସେ ଜଳଗୁଡ଼ିକ କେମିତି ପ୍ରଦୂଷିତ ହେଉଛି। ଖାଲି ପ୍ରଦୂଷଣ ଏମିତି ନୁହେଁ ଯେ ପାଣି ଗୋଳିଆ ହେଇଯାଇଛି, ଏ ପାଣିରେ କେମିକାଲ ମିଶୁଛି, ଏ ପାଣିରେ ବର୍ଜ୍ୟ ମିଶୁଛି। କଳକାରଖାନାର ବର୍ଜ୍ୟ କେତେ ମାରାତ୍ମକ, ଯେଉଁମାନେ ଯୁଝିଛନ୍ତି ଏ ସମସ୍ୟା ସହିତ ସେଇମାନେ ହିଁ ଜାଣିଛନ୍ତି। ସେମାନେ ବୁଝିଛନ୍ତି ଯେ କଳକାରଖାନାର ବର୍ଜ୍ୟ ସେମାନଙ୍କୁ କେମିତି ପଙ୍ଗୁ କରିଦିଏ, ସେମାନଙ୍କୁ କେମିତି ଅକାମୀ କରିଦିଏ, ସେମାନଙ୍କୁ କେମିତି ଦିବ୍ୟାଙ୍ଗ କରିଦିଏ। ଏସବୁ ଭିତରେ ଲୋକଙ୍କର କହିବା କଥା, 2021 ମସିହାରେ ନୂଆ ରେଡ୍ ମଡ୍ ପଣ୍ଡ ତିଆରି ହେବା ପରେ 5 ବର୍ଷ ହେଲା ଏ ସମସ୍ୟା ସେମାନଙ୍କର ବଢ଼ିଯାଇଛି। ତେଣୁ ଅନ୍ୟତ୍ର ବିସ୍ଥାପନ ପାଇଁ ଜିଲ୍ଲାପାଳ, ଆରଡିସି, ଏପରିକି ଖଣି ମନ୍ତ୍ରୀଙ୍କୁ ଲୋକମାନେ ଗୁହାରି କରିଛନ୍ତି, ହେଲେ ଫଳ କିନ୍ତୁ ଏ ସମ୍ପର୍କରେ କିଛି ବି ମିଳିନି। ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କ ମନକୁ ଉଠୁଛି, ଆଉ ଏ ପ୍ରଶ୍ନ ତ ସେଇମାନେ ପଚାରୁଛନ୍ତି ଯେ କାହିଁକି ସମସ୍ତେ ନୀରବ? ଭାଇମାନେ, ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ଆପଣ ନୀରବ? କାହିଁକି ଏଠି ଆଖି ବୁଜି କମ୍ପାନୀ ବିଷ ବାଣ୍ଟୁଛି? ଏତେ ଦାୟିତ୍ୱହୀନତା ପାଇଁ ଏଠି ଉତ୍ତରଦାୟିତ୍ୱ କିଏ ମୁଣ୍ଡେଇବ? କିଏ ହେବ ଉତ୍ତରଦାୟୀ? କ'ଣ ବିକାଶ ଯୋଉଠି ଯନ୍ତ୍ରଣା ସେଇଠି ହେବ? ଆମେ ବିକାଶ ପାଇଁ ଯନ୍ତ୍ରଣାକୁ ଭୋଗିବା? ବିକାଶ ଦେଖିବାକୁ ନିଜ ବିନାଶ କରିବାକୁ ପଡ଼ିବ, କେତେବେଳେ ଆଖି ହରାଇବାକୁ ପଡ଼ିବ, ଗୋଡ଼ ହରାଇବାକୁ ପଡ଼ିବ। ଆଉ ବିକାଶର ଚେହେରା କ'ଣ ପ୍ରକୃତରେ ଏଇମିତି? ଏଇ ବିକାଶକୁ ଆମେ ଚାହୁଁଥିଲୁ, ଯେଉଁ ବିକାଶ ମଣିଷକୁ ବିକଳାଙ୍ଗ କରୁଛି, ଯେଉଁ ବିକାଶ ଆମର ଆଖି ନଷ୍ଟ କରୁଛି, ସେଇ ବିକାଶ କ'ଣ ସତରେ ଆମକୁ ଦରକାର? ଆମ ପାଇଁ କ'ଣ ବିକଳ୍ପର ପରିକଳ୍ପନା ନାହିଁ? ଏ ପ୍ରଶ୍ନ ସେଠିକାର ଲୋକ ପଚାରୁଛନ୍ତି। ଏ ପ୍ରଶ୍ନ ଯନ୍ତ୍ରଣା ଜର୍ଜରିତ ମଣିଷ ପଚାରୁଛି, ଆଉ କେତେ ବିକାଶ ଆମର ଦରକାର? ଏ ବିକାଶ ପ୍ରତିବଦଳରେ ଆମକୁ ଜଳ, ଜମି, ଜଙ୍ଗଲ ସବୁକିଛି ହରାଇବାକୁ ପଡ଼ୁଛି। ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି, ଆମ ବାୟୁରେ ବିଷ, ଆଉ ଏ ଜଳ ଆମର ଜଳ ଉତ୍ସ ସହିତ ମିଶିକି ଆମକୁ ବିକଳାଙ୍ଗ କରି ପକାଉଛି। ସତରେ ଏଇ ବିଶ୍ୱାସ ନେଇକି ଆମେ ଆଗକୁ ଯିବା ଯେ ଏଇ ବିକାଶ ଆମକୁ ଏଇଠି ନେଇକି ପହଞ୍ଚେଇବ? ଇଏ ସମସ୍ତଙ୍କ ମନ ଭିତରେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି।